Hello friend, good evening. ଆଉ ଏଇଟା ମୁଇଁ ବାହାରିଛେ ମାର୍କେଟ ଯିବାର୍ ଲାଗି। ଟାଇମ୍ ହେଲାନ ସନ୍ଧ୍ୟା 6:30 ଆଡ଼େ। ମାର୍କେଟରେ କିଛି ସାମାନ ପତ୍ର ଘିନବାର୍ ଅଛେ, ତାର୍ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଟିକେ ବି ଖାଇବାର୍ ଅଛେ। ବହୁତ ଦିନ ହେଲା ଗୁପଚୁପ୍ ନୁହେଁ ଖାଇବାର୍, ତ ଚାଲୁନ୍ ଆଜି ଟିକେ ଗୁପଚୁପ୍ ଖାଇମା, ଗୁପଚୁପ୍ର ଟିକେ ମଜା ନେମା। ତ ବର୍ଷା ହଉଥିଲା, ବର୍ଷା ଛାଡ଼ି ଯାଇଛି ବୋଲେ ପାଗଟା ଦେଖୁନ୍ କେତେ ମସ୍ତ ଲାଗୁଛେ, ବାଦଲିଆ ପାଗଟା, ଖରା ନାଇଁ ହେବାର୍। ତ ଏନ୍ତା ଟାଇମ୍ରେ ବୁଲି ବୁଲା ଗଲେ ବଢ଼ିଆ ଲାଗ୍ସି।
ଆସୁଛନ୍, ତାଙ୍କୁ ଟିକେ କହେମା ହାଏ ଟିକେ କର ବୋଲି, କେନ୍ତା ରାଗ ହେବେ ଦେଖବ।
ବହୁତ ମଇଲା ହେଇଯାଇଛେ ବୋ, ଇଆଡ଼େ ଭିତରେ ସବୁଆଡ଼େ ପୁରା ମଇଲା ହେଇଛେ। ବର୍ଷା ମାସେ ବେକାର ସବୁ କାଦୋ କାଦୋ। ଧୋଇ ଆନବ ଯାଇକିନା। ଗାଡ଼ି ଧୁଆ ଚାଲିଛେ। ଗାଡ଼ି ଟିକେ ନା ଧୁଇଲେ ମଇଲା ହେଲା ବୋଲେ ସେ ବାହାରକେ ନେଇଯାଅନ୍, ସଫା କରବାଟା ବାଉଣ୍ଡ ଟିକେ ମଇଲା ଲାଗିଲେ ବି। ଆଉ ବର୍ଷା ଲାଗି ତ ସବୁଆଡ଼େ ଧୁଇଲ ଧୁଲା ହେଇଯାଇଛେ ପୁରା। ଭଲ୍ କରି ଟିକେ ଧୁଇବାକେ ପଡ଼ବା। ହେଇଗଲା, ହେତେ ଧୁଇ ତ ଆସିଲେ ଧୁଇବ। ହାଇ ଟିକେ କର ତ। Camera allergy. ତ ମାର୍କେଟ ଯିବୁ ଏବେ, ଟିକେ ଗୁପଚୁପ୍ କାଣା ଟିକେ ଖାଇକରି ଆସ୍ମା, ଟିକେ ଭଲ ଲାଗ୍ବା ସନ୍ଧ୍ୟା ଟାଇମ୍ରେ। ଟିକେ କନଭିନ୍ସ କଲାକେ ଯାକେ ନଉଛନ୍, ନା ତ ନେଇ ନେ ବୋଲିକିନା କହୁଥିଲେ। ନେଇ ନେଇ, ଆଜି ତ ଅଲଗା ଦିନେ ନେସ, ଆଜି ତ ନେବ ନେବ ବୋଲି କାଲିଠାନୁ କହିଲି, ନେବାନି, ଆରୁ କହିଲା ଯାଇକି ନଉଛନ୍। ହେଲା, ଯିମା। ବସ୍ମି ବସ୍ମି। ମାର୍କେଟ ଯିବାର ପ୍ଲାନ୍ କରିଥିଲୁ, ବଟ୍ ମାର୍କେଟ ଆମେ ନି ଯେନ, ଡାଇରେକ୍ଟ ଏଇଟା ଡ୍ୟାମ୍ ଆଡ଼େ ଯାଉଛୁଁ। ବର୍ଷା ହେଇଛେ ନା, ତ ବହୁତ ସାରା ପାନି ବଢ଼ି ଯାଇଛେ ବୋଲି କହୁଥିଲେ। ତ ଚାଲୁନ୍ ଦେଖିକିନା ଟିକେ ପଲେଇ ଆସ୍ମା କେତେ ପାନି ବଢ଼ିଛେ ବୋଲିକିନା। ଆଉ ମୋର୍ ସାଙ୍ଗମାନେ ବି ହେନେ ଡ୍ୟୁଟି କରୁଛନ୍, ତାକର୍ ସାଙ୍ଗେ ମୁଇଁ ଟିକେ ଭେଟ ପଡ଼ିକି କଥାବାର୍ତ୍ତା ହେଇକିନା ଆସ୍ମା। ବହୁତ ଦିନ ହେଲା ମୁଇଁ ଡ୍ୟାମ୍ ଆଡ଼େ ନୁହେଁ ଆସିଥାଇ, ତ ହେଥିର୍ଲାଗି ଟିକେ ଯାଉଛେଁ, ଏଇଟା ବୁଲି ବୁଲାକିନା ଆସ୍ମା, ବଢ଼ିଆ ଲାଗ୍ବା। କେତେ ପାନି ବି ବଢ଼ିଛେ ଡ୍ୟାମ୍ରେ ଦେଖମା।
ଏଇଟା ଆମେ ଏଠି ଆସିଲୁ ମକା ଖାଇବାର୍ ଲାଗି, ଚାଲ ଦେଖିଦେମା।
କେନ୍ଟା ଦେଶୀ ମକା? ଏଇଟା ଦେଶୀଟା?
ଏଟା ସୁଇଟ୍ କର୍ନଟା, ମିଠାଟା ଏଟା।
ଏଟା ସୁଇଟ୍, ହଁ, ଏଟା ଦିଅ, ସୁଇଟ୍ କର୍ନଟା ଦିଅ। ଏଇଟା ଦେଶୀଟା ବୋଧେ ନା? ହଁ, ଜଣା ପଡୁଛି, ସୁଇଟ୍ କର୍ନଟା ଭଲ ଲାଗ୍ସି। ଟେଷ୍ଟି ଟେଷ୍ଟି ପୋଡ଼ାଲା ମକା। ମକା ଖାଇବ? ମକା ଖାଇବ? ସୁଇଟ୍ କର୍ନ ଖାଇବ କି କାଣା ଖାଇବ? ବହୁତ ଦିନ ପରେ ନା।
ତ ବୁଲି ବୁଲା କରି ଆସ୍ଲା ବେଲେ ବାଟେ ଦେଖୁନ୍ ମକା ପୋଡ଼ା ହଉଥିବାଟା ଦେଖିଲୁ, କେନ୍ତା ବଢ଼ିଆ ଜିନିଷଟେ। ତାର୍ ପାଗ ବି ମସ୍ତ କରିଛି। ତ ସୁଇଟ୍ କର୍ନ ଖାଇବା ଲାଗି ମତେ ବହୁତ ପସନ୍ଦ। ଦେଶୀ ମକା ଠାରୁ ସୁଇଟ୍ କର୍ନ ଖାଇବ ନା ବହୁତ ଟେଷ୍ଟି ଲାଗ୍ସି। ଆଉ ଖାସ୍ କରି ପୋଡ଼ାଲା ମକା ଏନ୍ତା ବର୍ଷା ଟିକେ ଟିକେ ହେଇଥିବା ନା, ତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଜି ମକାର ଟେଷ୍ଟ ଟିକେ ବଢ଼ିଆ ଲାଗ୍ବା। ଗୁପଚୁପ୍ ଖାଇ ଭାବିଥିନି, ବଟ୍ ମକା ଖାଇଦଉଁ।
ହାଇ ଟିକେ କର ଭଲ୍ କରି ଦୁଇ ହାତେ। ଷ୍ଟାଇଲ୍ ମାରୁଛନ୍। ବାପରେ, କୁହିଲା ଆଖି ଜଳି ଯାଉଛି।
ତ ଆଜି ଏଇଟା ଆମର ମକା ପୋଡ଼ା କମ୍ପ୍ଲିଟ୍ ହେଇଗଲା। ମକା ବନେଇକି ଦେଇଦେଲି। ମୁଇଁ ଏବେ ଗରମ ଗରମ ଖାଇମି, ବହୁତ ଏକ୍ସାଇଟେଡ଼ ଲାଗୁଥିଲା।
ୱାଓ। ମସ୍ତ ଲାଗୁଛି, ଭଲ ଲାଗୁଛି। କେନ୍ତା ଲାଗୁଛି? ବସ୍ ଆଉଛି। କାଁ ହେଲା ରେ? ଆଉ ତମକେ ରୁଷିছে କାଁ ସେ? ଦେଖ, ଗାଡ଼ି ଏନେ ଭାଙ୍ଗି ଯିବନି, ଖୁଜି ହଉଛି। ରାତି ହେଇଗଲାନ ଆଉ ମୁଇଁ ଜଲ୍ଦି ଆଜି ଖାଇଦେନୁ। ଆମେ 10 ବଜେ ଉପରେ ଖାଇସୁଁ, 10-11 ବଜେ, ବଟ୍ ଆଜି ଟିକେ ଜଲ୍ଦି ଖାଇଦେନୁ। ତାଙ୍କ ଡ୍ୟୁଟି ଯିବାର ଅଛେ, ନାଇଟ୍ ସିଫ୍ଟ ଅଛେ ବୋଲେ ଟିକେ ତାମନି ଖାଇଲେ ବି ତାଙ୍କର ସାଙ୍ଗେ ମିଶିକରି ଆମେ ବି ଖାଇଦେଲୁ। ବଟ୍ ବାପା ନୁହେଁ ଆସବାର୍ ତାଲି, ସେ ଯାଇଛନ୍ ଗୋଟେ କମ୍ୟୁନିଟି ସେଣ୍ଟର ଅଛେ, ସେନେ କ୍ୟାରମ୍ କାଣା ଗେମ୍ ମାନେ ହେସି ଖେଲବାର୍ ଲାଗି, ସେନୁ ଆସିବେ। ସେ ରାତି 11 ବଜେ ପାଖାପାଖି ଆସିବେ। ତ ଆମେ ସମସ୍ତେ ଖାଇସାରିଲୁନ, ଯାଏସି ବାସନ ମାଜିଦେମି ଜଲ୍ଦି କିନା, ଶୋଇବାର ଅଛି। ସବୁଦିନ ମୁଇଁ ପ୍ରାୟ ଭାତ ଖାଏସି, ମୋତେ ଭଲ୍ ଲାଗ୍ସି ଭାତ, ରୁଟି ଏତେ ପସନ୍ଦ ନାଇଁ ସେ, ବଟ୍ ଆଜିକା ଟିକେ ରୁଟି ଖାଇଦେନି। ବେଶୀ ରୁଟି ବନା ହେଇଥିଲା ଆଉ ଏମାନେ ନେଇ ଖାଇଲେ ନ, କମ୍ ଖାଇଲେ ଛାଡ଼ିଦେଲେ ବୋଲେ ଫିକିବାର୍ ଲାଗି ଇଚ୍ଛା ନାଇଁ ଲାଗଲା ବୋଲେ ଆଜି ମୁଇଁ ରୁଟି ଖାଇଦେଲି। ଆଉ ଖାନା ପିନା ସବୁ ସରିଗଲା ଆମର, ବାସନ କୁସନ ବି ସବୁ ସଫା ହେଇଗଲା। ତାଙ୍କର ନାଇଟ୍ ଡ୍ୟୁଟି ଅଛେ, ସେ ଏବେ ନାଇଟ୍ ଡ୍ୟୁଟି ଯିବେ, 10ରୁ ସକାଳ 6 ବଜେ ଆସିବେ। ଆଜି ମୋତେ ଏକଲା ଶୋଇବାକେ ପଡ଼ବା, ବଟ୍ କିଛି ପ୍ରୋବ୍ଲେମ୍ ନାଇଁ ସେ, ଖାଲି ଟିକେ ଡର ଲାଗ୍ବା ଏତ୍କି ନ। ଶୋଇ ପଡ଼ିଲେ ଆଉ ଜଣା ନାଇଁ ପଡ଼େ, ଡର ଫର ବି କେନ୍ ଆଡ଼େ ପଲେଇ ଯିବା। ତ କିଛି କଥା ନାଇଁ, ଆଜି ଡାଇରେକ୍ଟ ମୁଇଁ ଶୋଇ ପଡ଼ମି। ତ ଠିକ୍ ଅଛେ, ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍। କାଲି ସକାଳେ ଫେର୍ ଭେଟ ପଡ଼ମା।